ଆପଣଙ୍କୁ ଦେଖିଲେ କେହି କେହି ଭାବନ୍ତି ଯେ ବହୁତ ଆଗ୍ରେସିଭ ହେଇଥିବେ, ଆରୋଗାଣ୍ଟ ହେଇଥିବେ। ପ୍ରକୃତରେ କେମିତି ଅମର?
ମୁଁ ରାଗି, ମୁଁ କିନ୍ତୁ ସର୍ଟ ଟେମ୍ପର୍ଡ ନୁହଁ।
ରାଗି?
ଯିଏକି
ନୂଆ କେବେ ଗେଷ୍ଟ କେବେ ଆସୁଛନ୍ତି ଫ୍ୟାମିଲିକୁ?
ମୋଷ୍ଟ ପ୍ରୋବାବଲି ଭେରି ସୁନ୍।
ଆପଣ ଯୋଉ କହିଲେ ଜେସି ମ୍ୟାଡ଼ାମଙ୍କ କଥା, ଏବେ ସମ୍ପର୍କ କେମିତି ଅଛି?
ଏବେ ସମ୍ପର୍କ ବହୁତ ଭଲ ଅଛି, ମାନେ ସେ ତାଙ୍କ ଲାଇଫ୍ରେ ଖୁସି ଅଛନ୍ତି, ମୁଁ ମୋ ଲାଇଫ୍ରେ ଠିକ୍ଠାକ୍ କରୁଛି।
ନମସ୍କାର, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଆଜିର ଏକ ଫ୍ରେଶ୍ ଏପିସୋଡ଼ରେ ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ, ତରଙ୍ଗର ମୋ ସିନ୍ଦୂରର ଅଧିକାର ଲିଡ୍ ଆକ୍ଟର ଆଦିତ୍ୟ, ଯିଏକି ଘରେ ଘରେ ପରିଚିତ, ଯାହାଙ୍କ ଅରିଜିନାଲ ନେମ୍ ହେଉଛି ଅମର ଛିଞ୍ଚାନୀ। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି।
Thank you, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ ବି ବହୁତ ବଢ଼ିଆ ଦେଖାଯାଉଛ। Nice shirt.
Thank you so much. ଆପଣ ବି ବହୁତ ଡ୍ୟାସିଂ ଲାଗୁଛନ୍ତି।
Thank you.
କେମିତି ଚାଲିଛି ଲାଇଫ୍? କାମ କେମିତି ଚାଲିଛି? ୱାର୍କିଂ ଲାଇଫ୍, ପର୍ସନାଲ ଲାଇଫ୍ କେମିତି ଚାଲିଛି?
ପ୍ରଫେସନାଲି ଯଦି କହିବି, ମେଗା ସିରିଏଲର ଫର୍ମାଟ୍ ଅନୁସାରେ ବହୁତ ହି ହେକ୍ଟିକ୍, ସ୍ଲିପଲେସ୍ ନାଇଟ୍ସ, ବହୁତ ଟାୟର୍ଡ଼, କିନ୍ତୁ ସବୁର ରିୱାର୍ଡ଼ ହେଉଛି ଯେଉଁ ଭଲ ପାଇବା ଆମେ ରିସିଭ୍ କରୁ। ଫର୍ ଏକ୍ଜାମ୍ପଲ୍, ଯେଉଁଠି ବି ରେଷ୍ଟୁରାଣ୍ଟକୁ ଯାଏ କି ମଲ୍ ଯାଏ, ଯେଉଁ ଭଲ ପାଇବା ମୁଁ ରିସିଭ୍ କରେ, ସେଇଟାରେ ସବୁ ଟାୟର୍ଡ଼ନେସ୍, ହେକ୍ଟିକ୍ ଏସବୁ କିଛି କଭର୍ ଅପ୍ ହେଇଯାଏ।
କେଉଁ ନାଁରେ ବେଶୀ ପରିଚିତ ଲୋକମାନେ ଡାକନ୍ତି?
ଆଦି ଆଦି।
ଗୋଟେ କୋଶ୍ଚିନ୍ ଯେ ଆପଣଙ୍କୁ ଦେଖିଲେ କେହି କେହି ଭାବନ୍ତି ଯେ ବହୁତ ଆଗ୍ରେସିଭ ହେଇଥିବେ, ଆରୋଗାଣ୍ଟ ହେଇଥିବେ। ପ୍ରକୃତରେ କେମିତି ଅମର?
ସେଇଟା ତ ପର୍ସନାଲି ମୁଁ ଯଦି କହିବି, ମୁଁ ତ ନିଶ୍ଚୟ କହିବି କି ମୁଁ ବହୁତ ଭଲ ବୋଲି। ସେଇଟା ଅନ୍ୟମାନଙ୍କୁ ଆପଣ ପଚାରିବା କଥା କି
ନାଇଁ, ରାଗି ନା ବହୁତ ସିମ୍ପଲ ସରଳ ନେଚରର?
ନା। ମୁଁ ଜମା ବି ମୁଁ ରାଗି, ମୁଁ କିନ୍ତୁ ସର୍ଟ ଟେମ୍ପର୍ଡ ନୁହଁ।
ରାଗି, ଯୋଉଠି ଆବଶ୍ୟକ ପଡ଼େ ସେଇଠି ରାଗନ୍ତି।
ଆଉ ହଁ, ନର୍ମାଲି ମୁଁ ବହୁତ ହି ମାନେ ଫନ୍ ଲଭିଂ, ଜୋକ୍ କ୍ରାକ୍ କରେ।
ଓକେ,
ମୁଁ ଏମିତି ଗ୍ରେଭ୍ ହେଇକି ଜମା ବି ରହିପାରେନି, କାହା ସହିତ ଗୋଟେ ଲାଗିବାକୁ ପଡ଼େ ମୋତେ।
ଆପଣଙ୍କ ଫେଭରେଟ୍ କୋଉ ଆକ୍ଟର କିଏ?
ଆକ୍ଟର ଅଲିଉଡ଼ରେ ବାବୁଶାନ।
ଆକ୍ଟ୍ରେସ୍?
ଆକ୍ଟ୍ରେସ୍ ସେମିତି କିଏ ନାହାନ୍ତି।
ଅମର ବହୁତ back to back lead actor ଭାବରେ ବହୁତ ସିରିଏଲରେ ଆକ୍ଟିଂ କରିଛନ୍ତି। କେମିତି ମିଳେ ଏତେ ଅଫର?
ମୁଁ ଜାଣିନି, ମା ବାପାଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଆଉ ଟିକେ କଷ୍ଟ। ଆଉ ଗୋଟେ ଜାଗାରେ ଶାନ୍ତ ହେଇକି ରହିପାରେନି। ଏ ଆଖି କାହାକୁ କିଛି କହିବା ପୂର୍ବରୁ କା ମନ କଥା ବହୁତ ସହଜରେ ପଡ଼ିଦିଏ। ୟାଙ୍କୁ ବୁଝିବାକୁ ହେଲେ ଦିମାଗ ନୁହଁ, ହୃଦୟ ଦରକାର। ଟିକେ କଷ୍ଟ କରିଦିଏ ବୋଧେ, ସେଥିପାଇଁ ମିଳିଯାଏ ଆଶୀର୍ବାଦ ଅନୁସାରେ।
That too be lead actor ଭାବରେ ଆପଣ ସବୁଠି ଆକ୍ଟିଂ କରୁଛନ୍ତି ଆଉ ଲୋକମାନେ ବି ବେଶ ପସନ୍ଦ କରନ୍ତି। କେବେ ଆପଣଙ୍କର କେବେ ଇଚ୍ଛା ଅଛି ନେଗେଟିଭ କ୍ୟାରେକ୍ଟର କରିବା ପାଇଁ?
ବହୁତ ଇଚ୍ଛା ଅଛି, କିନ୍ତୁ ମୋତେ ଲାଗେନି କି ମୁଁ ସେମିତି ମାନେ ଜଷ୍ଟିଫିକେସନ୍ ଦେଇପାରିବି କ୍ୟାରେକ୍ଟରକୁ।
ସୁଟ୍ କରିବ?
କିନ୍ତୁ ମୋର ବହୁତ ଇଚ୍ଛା ଅଛି, ନେଗେଟିଭ୍ ପ୍ଲେ କରିବା ପାଇଁ ବହୁତ ଇଚ୍ଛା ଅଛି। ଯେତେବେଳେ ଗୋଟେ ମୁଭି ଦେଖିଲି ପଦ୍ମାବତ, ରଣବୀର ସିଂଙ୍କର, ତ I always want to play character like that, ମାନେ ଆଲାଉଦ୍ଦିନ ଖିଲଜି ନହେଲେ ଆନିମଲ୍ର ରଣବୀର କପୁର, ଏଇ ଟାଇପ୍ର ମୋତେ ବହୁତ ଇଚ୍ଛା।
ଓକେ, ଆଚ୍ଛା,
ଯଦି ସେମିତି ଭଗବାନ ଲେଖିଥିବେ, ତାହେଲେ ନିଶ୍ଚୟ ମୁଁ ପ୍ଲେ କରିବି।
ଓଲିଉଡ଼ରେ କେବେ ଡେବ୍ୟୁ କରୁଛନ୍ତି?
That's a question mark. କେବେ କରିବି, ଇଚ୍ଛା ତ ବହୁତ ଅଛି।
ଇଚ୍ଛା ଅଛି କି ନାହିଁ?
ଗୋଟେ ଆର୍ଟିଷ୍ଟର ସବୁଠୁ ମେନ୍ ଇଚ୍ଛା ହେଉଛି ତାକୁ ବଡ଼ ପର୍ଦ୍ଦାରେ ଦେଖିବା ଆଉ ଇତିହାସରେ ରହିବା। ତ ମୋର ଷ୍ଟାର୍ଟିଂ ହେଉଛି ମେଗା ସିରିଏଲରୁ। ମୁଁ କିଛି ମାନେ ଡିସରେସ୍ପେକ୍ଟ କରୁନି, କିନ୍ତୁ mega serial has a traditional format of erase media ହେଲା। ତ ଆମେ ଆସୁଛୁ ପାଖାପାଖି ଆପ୍ରକ୍ସିମେଟଲି 20 ମିନିଟ୍ସ ପାଇଁ ଆସୁଛୁ, ତାପରେ ଲୋକମାନେ ଚେଞ୍ଜ କରିଦିଅନ୍ତି ଅଲଗା ଚ୍ୟାନେଲ୍ କି ଅଲଗା ସିରିଏଲ୍, ତାପରେ ନେକ୍ସଟ ଡେ ଆମେ ଆସୁ। ତ ଇନ୍ that we ମାନେ being famous, mega serial is really good.
କିନ୍ତୁ ଆଜିକାଲି ଟିକେ ଅଟକେଇବି, ସୋସିଆଲ ମିଡ଼ିଆ ଯୁଗ ହେଲାଣି। OTT platform କଥା କୁହନ୍ତୁ କିମ୍ବା ଆପଣ ତରଙ୍ଗ ପ୍ଲସ୍ ବି ଯେଉଁ ଆପ୍ଲିକେସନ୍ ଅଛି, ଲୋକ ଆପଣ ଯେଉଁଟା କହିଲେ କି ଟିଭି ସୁଇଚ୍ କରିଦେଉଛନ୍ତି, ପରେ ବି ଦେଖୁଛନ୍ତି, ୟୁଟ୍ୟୁବରେ ହଉ ସୋସିଆଲ ମିଡ଼ିଆରେ ବି ତ ଭାଇରାଲ ହେଉଛନ୍ତି ନା।
So good question. ଆପଣ ଯେମିତି କହିଲେ ଆପ୍ ବିଷୟରେ, ତ ଓଡ଼ିଶାର ମାର୍କେଟିଂ କ'ଣ ନା, ଆମେ ମେନଲି ଟାର୍ଗେଟ୍ କରୁ ରୁରାଲ୍ ଅଡ଼ିଏନ୍ସ ମାନଙ୍କୁ। ତ ରୁରାଲରେ ଯେତେବେଳେ ଲୋକମାନେ ଥାଆନ୍ତି, ସେମାନଙ୍କର ତାଙ୍କ ପାଖରେ ଏତେ ନଲେଜ ନଥାଏ କି ତରଙ୍ଗ ପ୍ଲସ୍ ଅଛି କି କ'ଣ ଅଛି। ସେମାନେ ଖାଲି ଟିଭି
ରୁରାଲ ଲୋକମାନେ ତ ସୁଇଚ୍ କରନ୍ତିନି କେବେ ଚ୍ୟାନେଲ ଦେଖିବା ପାଇଁ। ସେମାନେ ଚାହିଁକି ବସିଥାନ୍ତି କେତେବେଳେ ଆମ ଫେଭରେଟ୍ ଟାଇମ୍ ଆସିବ, ଆମ ଫେଭରେଟ୍ ସିରିଏଲ ଦେଖିବୁ, ଆମ ହିରୋ ହିରୋଇନ୍ ମାନଙ୍କୁ ଦେଖିବୁ, ଅନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିବୁ।
ଡେଫିନେଟଲି। ତ ସେମାନେ ଆପ୍କୁ ଯାଇପାରିବେନି, ବହୁତ କମ୍ ଚାନ୍ସେସ୍ ଆପ୍କୁ ଯିବା ପାଇଁ, କିନ୍ତୁ ୟୁଟ୍ୟୁବରେ ଦେଖୁଥିବେ ବୋଧେ। ଏବେ ଯେହେତୁ ଅପଡେଟ୍ ହେଇଗଲାଣି ଜେନେରେସନ୍, ତ ୟୁଟ୍ୟୁବରେ ଦେଖୁଥିବେ ମେ ବି। ବଟ୍ ସିରିଏଲ୍ ମୁଁ ଏବେ ବି ସପୋର୍ଟ କରିବି କି ଫିଲ୍ମ is film, କାହିଁକିନା ହିଷ୍ଟ୍ରିରେ ରହିଯାଏ।
ତାହେଲେ ଆମେ ଆଶା କରିବା ଖୁବ୍ ଶୀଘ୍ର ଅମରକୁ ଫିଲ୍ମରେ ଦେଖିବୁ।
ଯେମିତିକି ମୁଁ ବି ଆଶା କରୁଛି, କିନ୍ତୁ କ'ଣ ହେବ ମୁଁ ଜାଣିନି।
ଓକେ, ଆପଣଙ୍କର ସୁଟିଂ ସମୟରେ ଆପଣଙ୍କୁ କିଏ ବେଶୀ ହେଲ୍ପ କରନ୍ତି ବା ଆପଣଙ୍କ କାହା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କୁ ଭଲ ଲାଗେ?
ସୁଟିଂରେ ତ ମୁଁ ମାନେ ଅନେଷ୍ଟଲି ଯଦି କହିବି, ମୋତେ ସୁଟିଂରେ ସବୁଠୁ ବେଶୀ ହେଲ୍ପ କରନ୍ତି ଆମ ସ୍ପଟ୍ ପିଲାମାନେ, କାହିଁକିନା ମୋତେ ଖାଇବାକୁ ଦେଇଦିଅନ୍ତି, ପାଣି ପିଇବା ପାଇଁ ଦେଇଦିଅନ୍ତି।
ଆଚ୍ଛା।
ସବୁଠୁ ହେଲ୍ପଫୁଲ୍ ସେମାନେ।
ଆମର ଡାଏଟ୍ ମେଣ୍ଟେନ୍ କରନ୍ତି ନା କିଛି ବି ଖାଆନ୍ତି?
ମେଣ୍ଟେନ୍ କରିପାରିବେନି, ଯେହେତୁ ଏଇଟା ଆପଣ ଏଇଠି ଆସିଛନ୍ତି, ଦେଖିପାରୁଥିବେ ବହୁତ ହି ନିଛାଟିଆ ଏରିଆ, କିନ୍ତୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଜଙ୍ଗଲରେ ବି ଆଜ୍ଞା ସୁଟିଂ କରିପାରିବୁ। ଆଣ୍ଡ ଆର୍ଟିଷ୍ଟ ଭିତରେ ମୋର ବହୁତ ମାନେ ପ୍ରିୟ ଯଦି ମୁଁ କହିବି, ମୁଁ ମିଶେ ତ ସମସ୍ତଙ୍କ ସହିତ, ସବୁଠୁ ପ୍ରିୟ ହେଉଛନ୍ତି ଆମ ଯିଏ ମୋ ଜେଜେ କ୍ୟାରେକ୍ଟର କରୁଛନ୍ତି And my co artist Shri.
okay.
ତାଙ୍କ ସହିତ ଆମେ ଯେହେତୁ ଏକାଠି ସିନ୍ କରୁ ତ ଚାଲିଥାଏ, ଟମ୍ ଆଣ୍ଡ ଜେରି ଭଳିଆ ଚାଲିଥାଏ।
ହସି ମଜାକ ଚାଲିଥାଏ। ଯେମିତିକି ଆପଣ କହୁଥିଲେ ଯେ ବହୁତ ହେକ୍ଟିକ୍ ସେଡ୍ୟୁଲ୍ ରହୁଛି, କେମିତି ମ୍ୟାନେଜ୍ କରୁଛନ୍ତି ଟାଇମ୍, ନିଜର ଜିମିଂ ପାଇଁ କୁହନ୍ତୁ କିମ୍ବା ନିଜର ଖାଇବା ପିଇବା, ଫ୍ୟାମିଲିକୁ ଟାଇମ୍ ଦେବା, ତା ସହିତ ସୁଟିଂ କରିବା, କେମିତି ମ୍ୟାନେଜ୍ କରନ୍ତି?
ଏଇଠି ମ୍ୟାନେଜ୍ ଯେତେ ଚାହିଁଲେ ମାନେ କିଏ ବି କରିପାରିବେନି, ମେଗା ସିରିଏଲ୍ ଫର୍ମାଟ୍ ଯେମିତି। ତ ଗୋଟେ ହିଁ, ଯେହେତୁ ମୁଁ ଆର୍ଟିଷ୍ଟ, ମୁଁ କିଛି ବି କରିପାରିବି, ତ ସେଇଥିପାଇଁ ମୁଁ ଟିକେ ଆକ୍ଟିଂ କରେ ଅନୁରୋଧ କଲା ଭଳିଆ, ଭାଇ ମୁଁ ଟିକେ ଜିମ୍ରୁ ଆସୁଛି ଏମିତି।
ଅମରଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମୋ ମମି, ଡାଡ଼ି, ମୋର ଭାଇ ଅଛି, ଭଉଣୀ ଅଛନ୍ତି। ଯିଏକି
ନୂଆ କେବେ ଗେଷ୍ଟ କେବେ ଆସୁଛନ୍ତି ଫ୍ୟାମିଲିକୁ?
ବହୁତ ଜଲ୍ଦି ଚାହୁଁଛି ମୁଁ, କିନ୍ତୁ ଭଗବାନଙ୍କ ଇଚ୍ଛା ଯେବେ ଇଏ, but most probably very soon,
Very soon ମାନେ ଏଇ ବର୍ଷ ନା ଆର ବର୍ଷ?
ଆର ବର୍ଷ।
ଦେଖି ସାରିଛନ୍ତି କେହି ଗର୍ଲଫ୍ରେଣ୍ଡ ଅଛନ୍ତି ନା ଆରେଞ୍ଜ ମ୍ୟାରେଜ ନା କ'ଣ, ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ?
ନା, ସେମିତି କିଛି ନାହିଁ, ସବୁ କିଛି ଛାଡ଼ି ଦେଇଛି ମା ବାପାଙ୍କ ଉପରେ।
ଓକେ, ଆପଣଙ୍କ ସରନେମକୁ ନେଇ କେହି କେବେ କ୍ୱେଶ୍ଚିନ୍ କରିଛନ୍ତି? ଛିଞ୍ଚାନୀ ସରନେମ୍ ନର୍ମାଲି ଆମେ ଶୁଣି ନଥାଉ।
ହଁ, ମୁଁ ଏବେ ନୁହଁ, ମୁଁ ସେ ଯେବେଠୁ ମୁଁ ମାନେ ହୋସ୍କୁ ଆସିଛି ଆଉ ମୁଁ ଜାଣିଲି ଯେ ମୋର ସରନେମ୍ ଏଇଆ, ତ ସ୍କୁଲରୁ ମୋତେ ସବୁ ପଚାରେ, "Are you from China?" No, it's Chinchani. ତ it's basically title which is origin from Dehradun.
Okay.
ତ basically I'm Sindhi, but I am Christian. Yes, ହେଇଛି। ଜଣେ ଜଣେ କହିପାରନ୍ତିନି, ଜଣେ ଜଣେ କୁହନ୍ତି ଚିନଚିନ୍, ଜଣେ ଜଣେ କୁହନ୍ତି ଚିନି।
ହୋମ୍ ଟାଉନଟା କୋଉଠି?
ରାୟଗଡ଼ା।
ଓକେ।
ରାୟଗଡ଼ାରୁ।
ଫ୍ରି ଟାଇମ୍ରେ କ'ଣ କରିବାକୁ ଭଲ ପାଆନ୍ତି, ଲେଜର ଟାଇମ୍ରେ?
ଲେଜର ଟାଇମ୍ରେ ମୁଁ ଆଗରୁ ତ ସ୍ପୋର୍ଟସ୍ କିଛି କେଉଁ ଗୋଟେ ସ୍ପୋର୍ଟସରେ ଇନଭଲ୍ଭ ଥିଲି, ଆଉଟଡୋର୍ ସ୍ପୋର୍ଟସ୍, ଆଣ୍ଡ ଲେଜର ଟାଇମ୍ରେ ମୋଷ୍ଟଲି ଏବେ ଦେଖୁଛି ମୁଁ OTT, ଯାହା ବି ଆମାଜନ୍, ନେଟଫ୍ଲିକ୍ସ, ଯାହା ବି ସିରିଜ୍।
ସ୍ପୋର୍ଟସରେ ଇନଭଲ୍ଭ ଥିଲେ, that means ତ ଆପଣଙ୍କର ସ୍ପୋର୍ଟସରେ ଇଣ୍ଟରେଷ୍ଟ ଅଛି।
ବହୁତ ଇଣ୍ଟରେଷ୍ଟ, ମାନେ ପାଠ ପଢ଼ାରେ ବହୁତ ହି ପଛୁଆ ଥିଲି ମୁଁ, ଯେମିତିକି ୟୁଜୁଆଲି ପୁଅମାନେ ଥାଆନ୍ତି, ବଟ୍ I always ମ୍ୟାନେଜ୍.
ତ ଛୋଟବେଳୁ? ହଁ। କେବେ ଏମ୍ ନଥିଲା ସ୍ପୋର୍ଟସ ପର୍ସନ୍ ହେବା ପାଇଁ?
ଏମ୍ ଥିଲା, କିନ୍ତୁ ଏତେ ମେ ବି ଅଟେନସନ୍ ଦେଲିନି।
Okay.
I used to play good cricket and football.
Acting ଲାଇନକୁ କେମିତି କ'ଣ ମନ ବଳେଇଲେ?
It's purely an accident. ମାନେ ମୁଁ ଜମା ବି, ମୁଁ କ୍ରେଡ଼ିଟ୍ ହିସାବରେ କହୁନି, କିନ୍ତୁ ମୁଁ ଜମା ବି କଷ୍ଟ କରିନି ଆକ୍ଟିଂକୁ ଆସିବା ପାଇଁ।
କେମିତି କ'ଣ ଆମେ ଟିକେ ଜାଣିପାରିବା କେମିତି ସେ ଆକ୍ସିଡେଣ୍ଟ ହେଲା ଆଉ ଆପଣ ଆଜି ହିରୋ ହେଇଗଲେ?
ମୁଁ my last educational qualification is MBA.
ହଁ।
ମୁଁ MBA କରିଛି ମାର୍କେଟିଂରେ ଆଣ୍ଡ ମୋତେ ଗୋଟେ ଜବ୍ ମିଳିଲା MBA ପରେ।
ଓକେ।
ତ I was in Coimbatore. ସେଇଠି ମୁଁ କ୍ୟାଡବରି କମ୍ପାନୀରେ ଚାକିରି କରୁଥିଲି। I worked around 7 to 8 months.
Okay.
ତ ସେଇଠି ମୋ ଭାଇ ଆଡ଼ମିସନ୍ ପାଇଁ ଆସିଲା। ସେଇଠି ଆମେ ବୁଲିଲା ବେଳେ ଆଇ ହଠାତ୍ ମାନେ ସଡନଲି ଗଟ୍ ଅ କଲ୍। ହଠାତ୍ ଗୋଟେ କଲ୍ ଆସିଲା ଫ୍ରମ୍ ନୋୱେର୍, ଅନନୋନ୍ ନମ୍ବର ଥିଲା। ସେମାନେ ସବୁ ଚ୍ୟାନେଲ୍ ହେଡ଼୍ ଥିଲେ। କଲ୍ ଆସିଲା, ସେମାନେ ଅଡ଼ିସନ୍ ପାଇଁ ଡାକିଲେ। ମୁଁ କହିଲି ମୁଁ, and you know what, ମୁଁ ଓଡ଼ିଆ ପଢ଼ିପାରେନି ଭଲସେ।
ଆଚ୍ଛା, ଏମିତି କାହିଁକି?
ମାନେ ପଢ଼ିପାରେ କିନ୍ତୁ ସ୍ଲୋଲି ସ୍ଲୋଲି, ବହୁତ ଫାଷ୍ଟ ମୁଁ ପଢ଼ିପାରେନି।
ହଁ।
ମୁଁ ୟୁଜୁଆଲି ଡାଇଲଗ୍ ମନେ ରଖେ ଶୁଣିକି। ତ ମୁଁ ଟିକେ ଟେନ୍ସড ହେଇଗଲି। ମୁଁ କରିପାରିବିନି ଭାଇ, ମୁଁ କେବେ କିଛି କରିନି।
ତ ମୋତେ ଡାକିଲେ, ତ ଆସ ଦେଖିବା କ'ଣ ହେଉଛି। ତ that's how my journey started. ମୁଁ ଜମା ବି ଲାଇନ୍ରେ ଠିଆ ହେଇନି କି ଅଡ଼ିସନ୍ ଦେଇନି। ଏମିତି ବେଳେବେଳେ ଲାଗେ କି ୟୁନିଭର୍ସ ପ୍ଲେଡ୍ ଫର୍ ମି, ମାନେ ଯେଉଁଟା ଡେଷ୍ଟିନ୍ଡ ଥାଏ ତମେ ସେଇଠି କେବେ ନା କେବେ ପହଞ୍ଚିଯିବ।
ଡେଷ୍ଟିନି ଆପଣଙ୍କୁ ବହୁତ ବଢ଼ିଆ ଜାଗାରେ ପହଞ୍ଚେଇ ଦେଇଛି, ଅଟୋମେଟିକାଲି ଆପଣ ସକ୍ସେସଫୁଲ୍ ହେଇଯାଇଛନ୍ତି। ନୋ ଡାଉଟ୍ ଆପଣ ତା ପାଇଁ ପରିଶ୍ରମ ବି କରୁଛନ୍ତି।
ହଁ, ମାନେ ପରିଶ୍ରମ ମୁଁ ଏଇଠିକୁ ଆସିବା ପାଇଁ କରିନି, ଆସିଲା ପରେ କରିଛି।
ତ ପିଲା ହଁ, ତ ଆଗକୁ କ'ଣ ଇଚ୍ଛା ଅଛି?
ଆଗକୁ ଯେମିତି ଆପଣ କହିଲେ କିଛି ସମୟ ଆଗରୁ, ମୋତେ ଫିଲ୍ମ କରିବାର ଅଛି and a very strong anti hero role ମୋତେ ବହୁତ ଇଚ୍ଛା।
ଆଚ୍ଛା,
ମୁଁ ସବୁବେଳେ ଭାବୁଥାଏ ଯେମିତିକି anti hero in the sense ଯେମିତିକି Hrithik Roshan in Dhoom 2,
ହଁ।
Ranveer Singh in Padmavat, Alauddin Khilji, Ranbir Kapoor in Animal, ସେମିତି କରିବାର ଅଛି।
ଆପଣଙ୍କର ଅଲିଉଡ଼ରେ ଫେଭରେଟ୍ ଆକ୍ଟର କିଏ?
ବାବୁଶାନ। ବଲିଉଡ଼ରେ ଶାହରୁଖ ଖାନ।
ଯଦି ଆପଣଙ୍କୁ ଅଲିଉଡ଼, ଆପଣ କହୁଛନ୍ତି ଯେ ବହୁତ ଇଚ୍ଛା ଅଛି କି ଫିଲ୍ମ କରିବା ପାଇଁ, ଆପଣ କେଉଁ ଆକ୍ଟ୍ରେସଙ୍କ ବିପକ୍ଷରେ କରିବାକୁ ପସନ୍ଦ କରିବେ?
କେଉଁ ଆକ୍ଟ୍ରେସ୍? ଏମିତି ଯଦି ମୁଁ ସ୍ୱାର୍ଥପର ଭଳିଆ ଭାବିବି, ତାହେଲେ ମୁଁ ଚାହିଁବି କି ମୁଁ ଖାଲି ୱାନ୍ ହିରୋ ମୁଭି କରିବି, ଯେଉଁଠିକି ହିରୋଇନ୍ ମୋତେ ଓଭର ସ୍ୟାଡ଼ୋ କରିବନି, କେବଳ ମୁଁ ହିଁ ମୁଁ।
ଆଚ୍ଛା, ଯଦି ସ୍ୱାର୍ଥପର ଭଳି ନ ଭାବିବେ ଦେନ୍
ନ ଭାବିବି ଯଦି, I don't know, Deepika Padukone.
ବଲିଉଡ଼ରୁ ଆଣିବେ ଆପଣ ଆକ୍ଟ୍ରେସ୍?
ଅଲିଉଡ଼ରେ
ଅଲିଉଡ଼ ପଚାରୁଛି,
ସେମିତି କିଛି ଇଏ ନାହିଁ, ଯିଏ ବି।
ଯିଏ ବି ହେଲେ ଆପଣ କମ୍ଫର୍ଟେବଲ୍।
ହଁ, ସମସ୍ତେ equally talented, amazingly good looking.
ଆପଣ ପୂର୍ବରୁ ଯେତିକି ସିରିଏଲ କରିଛନ୍ତି କି ଏବେ ବି ଯାହା କରୁଛନ୍ତି, ସବୁଠୁ ଫେଭରେଟ୍ କୋ ଆକ୍ଟ୍ରେସ୍ ଆପଣଙ୍କର କିଏ?
ସେମିତି ଆକ୍ଚୁଆଲି ସେଇଟା ବହୁତ ହି ହାଇପୋଥେଟିକାଲ କ୍ୱେଶ୍ଚନ୍, କାହିଁକିନା ସେଇଟା ବର୍ତ୍ତମାନ ଉପରେ ଡିପେଣ୍ଡ କରେ। ଯଦି ପାଷ୍ଟ ପିରିୟଡ଼ରେ ଯଦି କହିବି, ତାହେଲେ ମୁଁ କହିବି ଜେସି, ତାହେଲେ ସେଇଟା ଇନଜଷ୍ଟିସ୍ ହେବ। ତ ଏବେ ବର୍ତ୍ତମାନ ପିରିୟଡ଼ରେ ଇଟ୍ସ ଶ୍ରୀ, ତ ମୁଁ ତାଙ୍କ ସହିତ ବେଶୀ କମ୍ଫର୍ଟ।
ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି। ଆପଣ ଯେଉଁ କହିଲେ ଜେସି ମ୍ୟାଡ଼ାମଙ୍କ କଥା, ପୂର୍ବରୁ ତାଙ୍କର ଆପଣଙ୍କ ରିଲେସନ୍ ନେଇ କିଛି ଯାହା ଚର୍ଚ୍ଚା ହେଉଥିଲା, ସେ ତାକୁ ନେଇକି ଏବେ କିଛି ଆପଣଙ୍କର ଯଦି କହିବାକୁ ଥାଏ?
ହଁ, ସେମିତି ତ ହୁଏ, ଲାଇଫରେ କିଛିଟା ଫେଜ୍ ଆସେ ଯେଉଁଟାକି।
ଏବେ ସମ୍ପର୍କ କେମିତି ଅଛି?
ଏବେ ସମ୍ପର୍କ ବହୁତ ଭଲ ଅଛି, ମାନେ ସେ ତାଙ୍କ ଲାଇଫରେ ଖୁସି ଅଛନ୍ତି, ମୁଁ ମୋ ଲାଇଫରେ ଠିକ୍ଠାକ୍ କରୁଛି।
ଓକେ, ବହୁତ ବଢ଼ିଆ କଥା।
ତ ୟା।
ବହୁତ ଷ୍ଟ୍ରଗଲିଂ ଆକ୍ଟର ବର୍ତ୍ତମାନ ସମୟରେ ଅଛନ୍ତି। ଯଦିଓ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଉନ୍ନତି ଆସିଛି ପୂର୍ବ ଅପେକ୍ଷା, କିନ୍ତୁ ଏବେ ବି କିଛି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଯେଉଁମାନେ ଷ୍ଟିଲ୍ ଷ୍ଟ୍ରଗଲ୍ କରୁଛନ୍ତି କି ଆମେ କେମିତି ଗୋଟେ ହିରୋ ହବୁ କି ଗୋଟେ ଲିଡ୍ କ୍ୟାରେକ୍ଟର ପାଇବୁ। ତାଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ତାଙ୍କୁ ମୁଁ ଏଇଟା କହିବା ପାଇଁ ଚାହିଁବି କି ସବୁବେଳେ ଗୋଟେ ମାନେ ଭିଜନ୍ ରଖିବା ଦରକାର। ମାନେ ଖାଲି ମୁଁ ଏଇଠି ଯିବି, ଆକ୍ଟିଂ କରିବି, ଡାଇଲଗ୍ ଘୋଷିବି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଗୋଟେ ଭିଜନ୍ ଥିବା ଦରକାର, କେଉଁଠି ଦେଖିବା ପାଇଁ ଚାହୁଁଛି ମୁଁ 5 ବର୍ଷ ପରେ କି 10 ବର୍ଷ ପରେ। ଆଉ ସମସ୍ତେ ଭାବନ୍ତି କି ଆକ୍ଟିଂ ବହୁତ ଇଜି, ହଁ, ତୁ ଯାହା ଚେଷ୍ଟା କର, ଭଲ ଦେଖାଯାଉଛୁ, ପିନ୍ଧିଲେ ଭଲ ଲାଗୁଛୁ, ତୋତେ ମିଳିଯିବ। କିନ୍ତୁ ବହୁତ ବଡ଼ ବଡ଼ ମାନେ ଭଲ ଦେଖାଯାଉଥିବା ମଣିଷମାନେ, ବହୁତ ସୁନ୍ଦର ଝିଅମାନେ, ଯେଉଁମାନେ ଭଲ ଘରୁ ବି ଆସିଥାନ୍ତି, ଏଜୁକେଟେଡ଼ ଥାନ୍ତି, କ୍ୟାମେରା ସାମ୍ନାରେ ଏତେ ଭଲସେ ଇଏ କରିପାରନ୍ତି। ତ this field is equally very difficult than other fields also, ଯେମିତିକି ଡକ୍ଟରୀ ହଉ କି ଇଞ୍ଜିନିୟରିଂ ହଉ, this is equally, ଏଇଟା ବି ଗୋଟେ ପାଠ, ତାର ବି ବହୁତ ଥିଓରି ଅଛି ଆଣ୍ଡ କମ୍ପ୍ଲିଟ୍ ପ୍ୟାକେଜ୍ ହେବା ଦରକାର। ଖାଲି ଭାବିକି ଆସନି, ତ ଭାବିଲା ପରେ ଅନ୍ୟ ଫ୍ୟାକ୍ଟର୍ସ ବି ଅଛି ଯେଉଁଟାକି ଭାବିବା ଦରକାର, and keep a vision always.
ଆମେ ଆଶା କରିବୁ ଯେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ବା ଯେଉଁ ଯୁବପିଢ଼ିମାନେ ଆକ୍ଟିଂ ଲାଇନରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଆପଣ ଉପଦେଶ ମାନିବେ, ତାଙ୍କ ପାଇଁ ତା ଗ୍ରହଣୀୟ ହେବ। ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଥିଲେ ଅମର, ଯିଏକି ଆଦିତ୍ୟ ନାଁରେ ଘରେ ଘରେ ଜଣାଶୁଣା ଏବଂ ତରଙ୍ଗର ପ୍ରସାରିତ ସିରିଏଲ ମୋ ସିନ୍ଦୂରର ଅଧିକାରରେ ସେ ବର୍ତ୍ତମାନ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।